ସାଙ୍ଗରେ ପରମାଣୁ ବୋମା ନେଇ ଆମେରିକା ଗଲେ ପୁଟିନ। ପୁଟିନଙ୍କ ସହ ଉଡ଼ିଲା ପରମାଣୁ ବୋମା ଧରି ବିମାନ। ରୁଷକୁ ଫେରିବା ପର୍ଯ୍ୟନ୍ତ ସମୁଦ୍ରରେ ଆସିଲେ ଯୁଦ୍ଧପୋତ। ଆମେରିକା ଏବଂ ରୁଷିଆ ମଧ୍ୟରେ ବିବାଦ ବଢ଼ି ବଢ଼ି ଚାଲିଛି। ରୁଷିଆ ଉପରେ ଟାର୍ଗେଟ କରିଛି ଆମେରିକା। ଆଉ ଏଇଭଳି ସମୟରେ ଆମେରିକାକୁ ନିଜେ ପୁଟିନ ପରମାଣୁ ବୋମା ଧରି ଉଡ଼ିଗଲେ। ଖାଲି ଏପଟ ସେପଟ ହୋଇଥିଲେ ଖସାଇ ଦେଇଥାନ୍ତେ ପରମାଣୁ ବୋମା। କାଳେ କିଏ ଆକ୍ରମଣ କରିବ, ସେଥିପାଇଁ ପୁଟିନ ଆଗୁଆ ନିଜର ସୁରକ୍ଷାକୁ ମଜବୁତ କରିଦେଇଛନ୍ତି। ହଁ ଆଜ୍ଞା, ପୁଟିନ ଆମେରିକା ଆସିଲେ, ଟ୍ରମ୍ପଙ୍କ ସହ ଦେଖା କଲେ, ହସି ହସି ହାତ ମଧ୍ୟ ମିଶାଇଲେ। ହେଲେ ରୁଷିଆରୁ ପୁରା ସେନା ନେଇ ଆସିଥିଲେ। ପୁଟିନକୁ ଜଗିକି ଆସିଥିଲା ବାୟୁସେନା ସହ ନୌସେନା। ଶୁକ୍ରବାର ଆମେରିକା ଆଲାସ୍କାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରସ୍ପରକୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ପ୍ରାୟ 3 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଏହି ବୈଠକ ପରେ ପୁଟିନ କହିଥିଲେ ଯେ ଯଦି 2022ରେ ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଥାନ୍ତେ, ତେବେ ୟୁକ୍ରେନରେ ଯୁଦ୍ଧ କେବେ ବି ଘଟିନଥାନ୍ତା। 5 ବର୍ଷ ମଧ୍ୟରେ ଆମେରିକା ରାଷ୍ଟ୍ରପତିଙ୍କ ସହ ପ୍ରଥମ ମୁହାଁମୁହିଁ ସାକ୍ଷାତରେ ସେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ପାଇଁ ଆଶା ପ୍ରକାଶ କରିଥିଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଯେତେବେଳେ ବିମାନରେ ପୁଟିନ ପହଞ୍ଚିଥିଲେ, ସେତେବେଳେ ଆକାଶରେ ଆମେରିକାର B-2 bomber ସହ F-35 ଯୁଦ୍ଧ ବିମାନ ସ୍ୱାଗତ ଜଣାଇଥିଲା। ପୁଟିନଙ୍କ ଉପରେ ଉଡ଼ିଯାଇଥିଲା B-2 bomber. ପୁଟିନ ଏମିତି ଦୃଶ୍ୟକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯଦି ଦେଖିବା, ପୁଟିନଙ୍କ ବିମାନ ମଧ୍ୟ କାହାଠାରୁ କମ୍ ନୁହେଁ। ପରମାଣୁ ବମ୍‌କୁ ଧରି ରଖିବା ସକ୍ଷମ ରହିଛି। ପୁଟିନ ମଧ୍ୟ ତାଙ୍କ ସହ ପରମାଣୁ ବୋମା ନେଇ ସାଙ୍ଗରେ ଆସିଥିଲେ ବୋଲି ଚର୍ଚ୍ଚା ହେଉଛି। ସେପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ରୁଷିଆର ନୌସେନା ମଧ୍ୟ ମହଜୁଦ ରହିଥିଲା। ଯଦି ଦେଖିବା, ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧର ଘନଘଟା ଲାଗି ରହିଛି। ଏହାରି ଭିତରେ ଟ୍ରମ୍ପ ରଷିଆକୁ ଟାର୍ଗେଟ କରି ୟୁକ୍ରେନ ସହ ଯୁଦ୍ଧ ବନ୍ଦ କରିବାକୁ ଚେତାବନୀ ଦେଇଥିଲେ, ଯାହାପରେ ପୁଟିନ ଏବଂ ଟ୍ରମ୍ପଙ୍କର ସାକ୍ଷାତକାର ହୋଇଥିଲା। ଟ୍ରମ୍ପ କହିଥିଲେ ଯେ ଯଦି ପ୍ରଥମ ସାକ୍ଷାତକାରରେ କିଛି ଫଳପ୍ରଦ ନ ହୁଏ, ତେବେ ଦ୍ୱିତୀୟ ଥର ସାକ୍ଷାତକାର ହେବ ନାହିଁ। ପୁଟିନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏହି ବୈଠକରେ ସେଭଳି କୌଣସି ଠୋସ୍ ନିଷ୍କର୍ଷରେ ପହଞ୍ଚି ନଥିଲେ ମଧ୍ୟ ଖୁବ୍ ସକାରାତ୍ମକ ଓ ଫଳପ୍ରଦ ଆଲୋଚନା ହୋଇଛି ବୋଲି କହିଛନ୍ତି। ଟ୍ରମ୍ପ ସହ ଆଲୋଚନା ୟୁକ୍ରେନ ବିବାଦ ଶେଷ କରିବା ଦିଗରେ ଏକ ଆରମ୍ଭ ବୋଲି କହିବା ସହ ୟୁକ୍ରେନ ଓ ୟୁରୋପ ଏହାକୁ ନଷ୍ଟ ନ କରନ୍ତୁ ବୋଲି ଅପିଲ କରିଛନ୍ତି ପୁଟିନ। ଏଥିସହ ମସ୍କୋରେ ପରବର୍ତ୍ତୀ ବୈଠକ ହେବ ବୋଲି ଟ୍ରମ୍ପ ଆମନ୍ତ୍ରଣ କରିଛନ୍ତି। 5 ବର୍ଷ ଭିତରେ ଏହା ପ୍ରଥମ ଟ୍ରମ୍ପ ପୁଟିନ ବୈଠକ। 2022ରେ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଏହା ପୁଟିନଙ୍କର ପ୍ରଥମ ପାଶ୍ଚାତ୍ୟ ଗସ୍ତ। ଏହି ବୈଠକରେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏବଂ ରୁଷ ବୈଦେଶିକ ସଚିବ ସର୍ଗେଇ ଲାଭରୋଭ ମଧ୍ୟ ଉପସ୍ଥିତ ଥିଲେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।